ଗୁଡ୍ ଇଭିନିଂ ଫ୍ରେଣ୍ଡ, ମୁଁ ସରିତା ଆପଣମାନକେ ମୋର୍ ନ୍ୟୁଜ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବ। ମୁଇଁ ତ ଟିକେ ଆଜ୍ ମୋର୍ ଦେହଟା ଭଲ୍ ନିନ, କାଁଜେ ସେ ସକାଲେ ଟିକେ ନଡ଼ା କାଟୁଥିଲି ତ ବେଲେ ଖରା ଖରା ଥି ପାଏନ୍ ପୁନି ଟିକେ ପିଇଦେଲି ବେଲେ ତ ମତେ ଟିକେ ସର୍ଦି ଜର୍ ଜର୍ ଲାଗୁଛେ। ଆଏଜ୍ ସଣ୍ଡେ ଆଏ, ତ ଆମର୍ ଘରେ ଏଟା ଚିକେନ୍ ବନା ହଉଛେ। ମୁଇଁ ଅଦା, ରସୁନ୍ ଆଉ ପିଆଜ ପେଷ୍ଟ ବାଟିକା ରଖିଥିଲି। ପହିଲେ ତେଲ୍ ଦେଇଦେଲି, ସେ ପେଷ୍ଟକେ ଦେଇଦେଲି। ହେନୁ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଏଭରେଷ୍ଟ ପାଉଡ଼ର, ମିଟ୍ ମସଲା ଯେନ୍ଟା ବି ଥିଲା ସବୁ ସେଥିରେ ଦେଇଦେଲି। ଆଉ ମସଲାକେ ଇହାଦେ କଷିଦେବି। ଏଟା କଷବି ଇହାଦେ। ଆଉ କାଣା କହିବି, ଆଜ୍ ଆମର୍ ଘରକେ ଜଣେ ଖାଇ ଆସ୍ବେ, ଆମର୍ ଗାଁର ସେ ଚେତା କହେସନ୍, ସେ ଆମର୍ ଇ ପାଖେ ରହେସି ତ ବେଲେ ସେ ଆସ୍ବା। ତାକେ ଡାକିଛେଁ, ଆଇବୁ କହିଲି ତ ସେ ଆସ୍ବା ଆଏଜ୍। ଇହାଦେ ଦେଖ, ମସଲାଟା ଟିକେ କଷି ଦଉଛେଁ ଆଉ ମସଲାକେ ଟିକେ ଢାଙ୍କି ଦେବି। ଟିକେ ମସଲାଟା କଷି ହେଲା ବାଦ ମୁଇଁ ଏଛେନ୍ ମାଂସକେ ସେଥି ଦେଇଦେବି। ଇଟା ସେ ମୋର୍ ଶ୍ୱଶୁର କାଟିଦେଲେ ମାଂସ। ଗୁଟେ କୁକୁଡ଼ା ଆଣିଥିଲୁ ତ ଆମେ ଅଧା ଅଧା ନେଇଗଲୁ, ମାନେ ସେମାନେ ଅଧା, ଆମେ ଅଧା। ଆଉ ଆମର୍ ପୂଜା ଘରେ ସେମାନେ ବି କୁକୁଡ଼ା ଆନିଛନ୍, ତ ସେମାନେ ତାକର୍ ତାକର୍ ସେମାନେ ଖାଇଲେ। ଆଉ ଆମେ ଦୁଇ ଘର ହେଇକିରା ଇଟା ଗୁଟେ ଚିକେନ୍, ଗୁଟେ ବ୍ରଏଲର୍ ଆଣିଥିଲୁ, ଆଉ ଅଧା ଅଧା ଇଟା ସେମାନେ ଅଧା ଆଉ ଆମେ ଅଧା ଇଟା ହଉଛେ। ଆଉ କାଲିର୍ ଭିଡ଼ିଓରେ ମୋର୍ ଆମେ ସେ କତେବୀରା ମନ୍ଦିର୍ ଯାଇଥିଲୁ କାର୍ତ୍ତିକ ପୂର୍ଣ୍ଣିମା ଦିନ, ସେ ଭିଡ଼ିଓଟା ଆସ୍ବା। ଦେଖ, ମୁଇଁ ଇହାଦେ ନୁନ୍ ଦେଇ ଦଉଛେଁ। ଆଉ ସିଆଡ଼େ ଟମାଟର୍ ବି କାଟିକିରା ରଖିଛେଁ ଯେ ଟମାଟର୍ ଯେନ୍ ଦେଲି ସେ ଭିଡ଼ିଓଟାକେ ମୁଇଁ ଆଉ ସୁଟ୍ କରି ନି ପାରଲି। ଭିଡ଼ିଓଟା ଖୁବ୍ ଲମ୍ବା ହେଇଯିବା କହିକିରା କାଟି କାଟି ଦେଖ କଲି। ସାଙ୍ଗେ ସାଙ୍ଗେ ପାଏନ୍ ବି ଆଗରୁ ଦେଇ ଦେଇଥିଲି। ଦେଖ, ଟିକେ ବଲକି ଗଲାନ। ଇହାଦେ ଛୁଆମାନକେ ଖାଇକାଜେ ଦେଇଦେବି। ମାଂସ ରନ୍ଧା ସରିଗଲା ତ ମୁଇଁ ବିହାନ ଆଉ ବିରାଜକେ ଇହାଦେ ଖାଇକାଜେ ଦେଇଛେଁ। ବିରାଜ, କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ବିହାନ, ଇଆଡ଼େ ଦେଖ, କେନ୍ତା ଲାଗୁଛେ?
ଆଚ୍ଛା ଲାଗୁଛେ।
ହାଁ?
ଆଚ୍ଛା।
ଆଚ୍ଛା ଲାଗୁଛେ, ଭଲ ଲାଗୁଛେ। କେନ୍ତେ ଖାଉଛନ୍, ଦୁହିଟା ଟାଙ୍ଗ ଖାଉଛନ୍, ଲେଗ୍ ପିସ୍। ଡାଲ୍ ଫେର୍ ବନେଇଛେଁ ତ ଯେ ଡାଲ୍ଟା ଛୁଆମାନକେ ନି ଦେଇ ଆଉ ଖାଲି ମାଂସ ଦେଇ ଦେଇଛେଁ। ଛୁଆଗୁରା ଖାଉଛନ୍, ଭଲ୍ ଲାଗୁଛେ କହୁଛନ୍। ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଆମେ ମନ୍ଦିର ଯାଇଥିଲୁ, ସେଟା ଆସ୍ବା।
ତୁ ହାତୀକେ।